ନବୀନ ବାବୁ ଏଥର ବିଧାନସଭା ଯିବେ ତ? ୟାକୁ ନେଇକରି ଗୋଟେ ବହୁତ ବଡ଼ ପ୍ରଶ୍ନ ବିଭିନ୍ନ ବର୍ଗର ଲୋକମାନଙ୍କ ଭିତରେ, ବିଶେଷ କରି ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି, ସେମାନଙ୍କ ଭିତରେ ଉଙ୍କି ମାରୁଛି ପ୍ରଶ୍ନ। ଏବଂ ଏ ପ୍ରଶ୍ନ ଉଙ୍କି ମାରିବାର ଦୁଇ ତିନିଟି କାରଣ ବି ଅଛି। ପ୍ରଥମ କାରଣ ହେଲା, ତାଙ୍କର ସ୍ୱାସ୍ଥ୍ୟକୁ ନେଇକରି ଯେଉଁ ପ୍ରକାର ଆଲୋଚନା ଚାଲିଛି ଏବଂ ଯାହା ଭିଡ଼ିଓରେ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ତାଙ୍କର ଯେଉଁ ଭିଡ଼ିଓ, ସେ ଠିକରେ ଚାଲିପାରୁନଥିବା, କଷ୍ଟ ହେଉଥିବା ଏବଂ ଧୀରେ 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 ବୟସ ବଢ଼ିଯିବାରୁ ତାଙ୍କର ସକ୍ରିୟତା କମିଯାଉଥିବା ନଜରକୁ ଆସିଥିଲା। ଦ୍ୱିତୀୟ କାରଣ ହେଉଛି, ଗତ ମୌସୁମୀ ଅଧିବେଶନରେ ବିଧାନସଭାର ବିରୋଧୀ ଦଳର ନେତା ହିସାବରେ ଯାଇକି ରହିବା କଥା ଏବଂ ବିଶେଷ କରି ଯେତେବେଳେ ଆଉ ଗୋଟିଏ ବିରୋଧୀ ଦଳ ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଗୋଟେ ପ୍ରସ୍ତାବ ଆଗତ କରେଇଛି ଏବଂ ଯେଉଁଥିରେ କି ବିଜେଡ଼ିର ସମର୍ଥନର ଆବଶ୍ୟକତା ଥିଲା, ସେହି ସମୟରେ କଂଗ୍ରେସ ଆଉ ବିଜେଡ଼ି ଯଦି ଉଭୟ ବିଜେପି ବିରୁଦ୍ଧରେ ଲଢ଼େଇ କରିଥାନ୍ତେ, ଲୋକମାନଙ୍କ ଭିତରକୁ ଗୋଟେ ଅଲଗା ମେସେଜ ଯାଇଥାନ୍ତା। କିନ୍ତୁ ବିଜେଡ଼ି ସେଥିରୁ ରିଫ୍ରେନ୍ ରହିଲା ଏବଂ ବିଜେଡ଼ି କଂଗ୍ରେସର ଯେଉଁ ଆହ୍ୱାନକୁ ସେ ସ୍ୱୀକାର କଲା ନାହିଁ। ଏ ଦୁଇଟି କାରଣ ଅନେକ ସମୟରେ ଲୋକମାନଙ୍କ ପ୍ରଶ୍ନ ଉଠାଉଛି ଯେ ନବୀନ ବାବୁ ସକ୍ରିୟ ରାଜନୀତିରେ ଆଉ ବେଶୀ ଦିନ କାମ କରିପାରିବେ କି? ଏବଂ ଦ୍ୱିତୀୟ ବିଷୟ ହେଉଛି ଯେ ସେ ଏବଂ ତାଙ୍କ ଦଳ କ'ଣ ବିଜେପିକୁ ଓଭର ଏକୋମୋଡେଟ୍ କରୁଛି? ଏ ଦୁଇଟି ପ୍ରସଙ୍ଗ, ସେଇଥିପାଇଁ ଆମର ଆଜିର ଶୀର୍ଷକ ନବୀନ ବାବୁ ଏଥର ବିଧାନସଭା ଯିବେ ତ? ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଏବଂ ପବ୍ଲିକ ଏପିୟରାନ୍ସେସକୁ ନେଇକି ଅନେକ ଆଲୋଚନା ହେଇଛି। କିଏ କହୁଛନ୍ତି ତାଙ୍କୁ ନଜରବନ୍ଦୀ କରିକି ରଖାଯାଇଛି, କିଏ କହୁଛନ୍ତି ସେ ଆଉ କାମଧାମ କରିପାରୁନାହାନ୍ତି, ବୟସ ହେଇଗଲାଣି ଏବଂ 2024 ନିର୍ବାଚନ ସମୟରେ ଯେହେତୁ ସେ ବାହାରେ ବୁଲିକି ପ୍ରଚାର କଲେ ନାହିଁ, ତାଙ୍କର ଅସୁସ୍ଥତାକୁ ନେଇକି ଥିବା ଯେଉଁ ସନ୍ଦେହ ଆହୁରି ଘନୀଭୂତ ହେଲା।